ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ମୋଟ ପାସ୍ ହାର 87.33%। ପୁଅଙ୍କ ତୁଳନାରେ ଭଲ ରହିଛି ଝିଅଙ୍କର ରେଜଲ୍ଟ। ସିବିଏସ୍ଇର ୱେବସାଇଟ୍ରୁ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଚଳିତ ଥର ଦ୍ୱାଦଶ ପରୀକ୍ଷା ଦେଇଛନ୍ତି ପ୍ରାୟ 17 ଲକ୍ଷ ପିଲା। ଭୁବନେଶ୍ୱର ସ୍ଥିତ ମଞ୍ଚେଶ୍ୱର ସିପେଟ୍ କଲେଜରେ ଜଣେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ଅଧ୍ୟାପକ ମାଡ଼ ମାରିବାରୁ ପୁଅ ଆତ୍ମହତ୍ୟା କରିଥିବା ଅଭିଯୋଗ କଲେ ମୃତକଙ୍କ ମା। ଘଟଣାର ତଦନ୍ତ କରୁଛି କମିଶନରେଟ୍ ପୋଲିସ। ସ୍କୁଲ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ବଡ଼ ନିଷ୍ପତ୍ତି। ଓଟିଇଟି ବୈଧତା ସୀମା ବୃଦ୍ଧି କଲେ ରାଜ୍ୟ ସରକାର। ଥରେ ଓଟିଇଟି ପାସ୍ କଲେ ଆଉ ପରୀକ୍ଷା ଦେବାକୁ ପଡ଼ିବନି। ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ଓଟିଇଟି ବୈଧତା ଥିଲା 7 ବର୍ଷ। ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହେଲା ଚକ ଅଖ ଡେରା ନୀତି। ଶ୍ରୀଜୀଉଙ୍କ ଆଜ୍ଞାମାଳ ଆସିବା ପରେ ଚକ ସହ ଅଖ ସଂଯୋଗ କଲେ ମହାରଣା ସେବାୟତ। ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ନିର୍ଦ୍ଧାରିତ ସମୟରେ କାମ ସାରିବାକୁ ଲକ୍ଷ୍ୟ। ଓଡ଼ିଶା ସୀମା ଆନ୍ଧ୍ରପ୍ରଦେଶ ମାନ୍ୟମ ଜିଲ୍ଲାର କାଟ୍ରାଗଡ଼ ଗାଁ ନିକଟରେ ପଡ଼ିଛି ଚାରି ହାତୀଙ୍କର ମୃତଦେହ। ବିଦ୍ୟୁତ୍ ଟ୍ରାନ୍ସଫର୍ମର ନିକଟରେ ପଡ଼ିଥିବାରୁ ବିଦ୍ୟୁତ୍ ଆଘାତରେ ମୃତ୍ୟୁ ହୋଇଥିବା ସୂଚନା। ଗୁଣପୁର ଅଞ୍ଚଳରୁ ଆନ୍ଧ୍ର ଯାଉଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିବା ସୂଚନା। ରାଜ୍ୟରେ ମାଓବାଦୀ ମୁକାବିଲା ଚିନ୍ତା। ଆଜି ସ୍ଥିତି ସମୀକ୍ଷା ପାଇଁ କୋରାପୁଟର ସୁନାବେଡ଼ା, କଳାହାଣ୍ଡି ଓ କନ୍ଧମାଳ ଗସ୍ତ କରୁଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ସାଙ୍ଗରେ ରହିବେ ଗୁଇନ୍ଦା ନିର୍ଦ୍ଦେଶକ ଓ ଆଇଜି ଅପରେସନ। ପ୍ରସ୍ତୁତ ହେବ ରଣନୀତି। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି। ତାତି ଓ ଗୁଳୁଗୁଳିରେ ଛଟପଟ ଲୋକେ। ଆସନ୍ତାକାଲି ପରେ ଆହୁରି ବଢ଼ିବ ପାରଦ। 5 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସ୍ୱାଭାବିକ ତାତି ନେଇ ପାଣିପାଗ ବିଭାଗର ସୂଚନା। ସେପଟେ ବାଂଲାଦେଶ ଓ ମିଆଁମାର ମୁହାଁ ଅତି ଭୀଷଣ ବାତ୍ୟା ମୋକା।